ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଲାଗିଲା ଶକ୍ତ ଧକ୍କା। ଆଗତ ଅନାସ୍ଥା ପ୍ରସ୍ତାବ ଖାରଜକୁ ଅସାମ୍ବିଧାନିକ କହିଲେ ପାକିସ୍ତାନ ସୁପ୍ରିମକୋର୍ଟ। ଆସନ୍ତା 9ରେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ ପାଇଁ ନିର୍ଦ୍ଦେଶ। ଲାହୋର ରାସ୍ତାରେ ବିଜୟ ଉତ୍ସବ ପାଳନ କଲେ ଇମ୍ରାନଙ୍କ ବିରୋଧୀ। ଆଜି ଦେଶବାସୀଙ୍କୁ ଉଦ୍ବୋଧନ ଦେଇପାରନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ୟୁକ୍ରେନ ବିରୋଧୀ ଯୁଦ୍ଧ ଭିତରେ ରୁଷକୁ ବଡ଼ ଝଟକା ଦେଲା ଜାତିସଂଘ। ଜାତିସଂଘ ମାନବାଧିକାର ପରିଷଦରୁ କଲା ସସ୍ପେଣ୍ଡ। ବୁଚା ନରସଂହାରକୁ ନେଇ ରୁଷ ବିରୋଧରେ ପ୍ରସ୍ତାବ ଆଣିଥିଲା ଆମେରିକା। ଭୋଟଦାନରୁ ଭାରତ ବିରତ, ଜାତିସଂଘକୁ କୃତଜ୍ଞତା ଜଣାଇଲା। ଲଗାତାର 43 ଦିନ ଧରି ଜାରି ରହିଛି ରୁଷ ଓ ୟୁକ୍ରେନ ମଧ୍ୟରେ ସଂଘର୍ଷ। ଆଜି ବ୍ରହ୍ମପୁର ମହାନଗର ନିଗମ ଡେପୁଟି ମେୟର ନିର୍ବାଚନ। ବିଜେଡି ହାତକୁ ଯାଇପାରେ ଏହି ପଦ। 42ଟି ୱାର୍ଡରୁ 30ଟି ୱାର୍ଡରେ ଜିତିଛନ୍ତି ବିଜେଡି କର୍ପୋରେଟର। ମେୟର ପଦରେ ଜଣେ ମହିଳା ଥିବାରୁ ଡେପୁଟି ମେୟର ପଦବୀ ଜଣେ ପୁରୁଷଙ୍କୁ ଯାଇପାରେ ବୋଲି ଚର୍ଚ୍ଚା। ଭିଜିଲାନ୍ସ ଇତିହାସରେ ପୁଣି ରେକର୍ଡ। ଭଞ୍ଜନଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାର୍ତ୍ତିକେଶ୍ୱରଙ୍କଠାରୁ ପୁଳା ପୁଳା ନଗଦ ଟଙ୍କା ଜବତ। ଚଢ଼ାଉ ବେଳେ 2 କୋଟିରୁ ଅଧିକ ନଗଦ ଟଙ୍କା ସହିତ 500 ଗ୍ରାମ ସୁନା ଜବତ। ଟଙ୍କା ଗଣିବା ପାଇଁ ମେସିନ୍ ବ୍ୟବହାର କଲେ ଭିଜିଲାନ୍ସ ଅଧିକାରୀ। ପୂର୍ବରୁ ଚଢ଼ାଉ ବେଳେ 2 କୋଟି 76 ଲକ୍ଷ ଟଙ୍କାର ମିଳିଥିଲା ସମ୍ପତ୍ତି। ଢିଙ୍କିଆରେ ଜମି ଅଧିଗ୍ରହଣ, ପୋଲିସ ନିର୍ଯାତନା ଆଦି ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ଦାଖଲ ହୋଇଥିବା 400ରୁ ଅଧିକ ସତ୍ୟପାଠ ପରିବେଶ ମନ୍ତ୍ରାଳୟକୁ ଦେବାକୁ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କହିଲେ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେବ ମନ୍ତ୍ରାଳୟ। ତାତିରୁ ମିଳିବ କି ଆଶ୍ୱସ୍ତି? ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ରାଜ୍ୟର 14ଟି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ 40 ଡିଗ୍ରୀରୁ ଅଧିକ ରହିବ ତାପମାତ୍ରା। ଗତକାଲି 5ଟି ସହରରେ 40 ଡିଗ୍ରୀ ଉପରେ ଥିଲା ପାରଦ। ନୂଆ ଟିମ୍ ଗଠନ କରିବେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି। ଜିଲ୍ଲା, ଜାତି ଏବଂ ବିଭିନ୍ନ ଅଞ୍ଚଳକୁ ଦିଆଯିବ ଗୁରୁତ୍ୱ। ଏପ୍ରିଲ 11ରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ନେବାର ସମ୍ଭାବନା। ଗତକାଲି ମାରାଥନ ବୈଠକ ପରେ ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ଦେଇଥିଲେ 24 ଜଣ ମନ୍ତ୍ରୀ। ଏବଂ ଆଇପିଏଲ୍ ଟକ୍କର, ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟ୍ରେ ହରାଇଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। କ୍ୱିଣ୍ଟନ ଡିକଙ୍କର 52ଟି ବଲ୍ରୁ 80 ରନ୍ର ଆକର୍ଷଣୀୟ ଇନିଂସ।